ଜଣେ ବିବାହିତ ସ୍ୱାମୀ ପରିତ୍ୟକ୍ତା ମହିଳାଙ୍କୁ ବିବାହର ପ୍ରଲୋଭନ ଦେଖାଇ 3 ବର୍ଷ କାଳ ଭୁବନେଶ୍ୱରରେ ନିଜ ଇଚ୍ଛାରେ ବାରମ୍ବାର ଶାରୀରିକ ସମ୍ପର୍କ ରଖିବା ପରେ ଶେଷରେ ବାହା ହେବାକୁ କଥା ଦେଇ ପରେ ସମ୍ପୂର୍ଣ୍ଣ ଭାବେ ମନା କରିବାରୁ ସମ୍ପୃକ୍ତ ମହିଳା ନିମାପଡ଼ା ଥାନାରେ ଅଭିଯୋଗ କରିଛନ୍ତି। ମହିଳାଙ୍କ ଅଭିଯୋଗ ମୁତାବକ ପୋଲିସ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ଏଭଳି ଘଟଣା ଘଟିଛି ପୁରୀ ଜିଲ୍ଲା ଅଧୀନ ନିମାପଡ଼ା ଥାନା ଅନ୍ତର୍ଗତ ଡେଣୁଅ ପଞ୍ଚାୟତରେ। ଅଭିଯୁକ୍ତ ଡେଣୁଅ ପଞ୍ଚାୟତ ପାଢ଼ୀସାହି ଗ୍ରାମର ଗୁରୁପ୍ରସାଦ ସାବୁତ ଓରଫ ବାପି। ସେ ଭୁବନେଶ୍ୱରରେ ରହି ଏକ କମ୍ପାନୀରେ କାର୍ଯ୍ୟ କରନ୍ତି। ସମ୍ପୃକ୍ତ ମହିଳାଙ୍କ ସହିତ 3 ବର୍ଷ ତଳେ ନିମାପଡ଼ାରେ ଦେଖା ହୋଇଥିଲା। ପରେ ବାପି ମହିଳାଙ୍କ ନମ୍ବର ନେଇ ମହିଳାଙ୍କୁ ମିଛ ପ୍ରଲୋଭନର କିଛି କଥା କହି ଶାରୀରିକ ସମ୍ପର୍କ ରଖି ଆସୁଥିଲା। ମହିଳା ଜଣକ ବାପିକୁ ବିବାହ ପାଇଁ ବାଧ୍ୟ କରିବାରୁ ବାପି ମନା କରିଦେଇଥିଲା। ନ୍ୟାୟ ପାଇଁ ସମ୍ପୃକ୍ତ ମହିଳା ନିମାପଡ଼ା ଥାନାର ଦ୍ୱାରସ୍ଥ ହୋଇଥିଲେ। ପୋଲିସ 376 ଦଫାରେ ମାମଲା ରୁଜୁ କରିଛି।
ରୀତା ବାରିକ।
ଘର?
ସାନ ମୁଖ।
କ'ଣ ଘଟଣା ଘଟିଲା, କାହିଁକି?
ଘଟଣା ଘଟିଲା ମାନେ ମତେ ଭଲ ପାଇଲେ ବୋଲି କହିଲେ।
କିଏ ସେ?
ବାପି।
ବାପି କିଏ?
ବାପି ଜେନା।
ଘର କୋଉଠି ତାର?
ଆଉ ଆଳିପିଙ୍ଗଳ।
ଆଚ୍ଛା, ବାପି ଜେନା କହିଲା ଭଲ ପାଏ ବୋଲି?
ଆଜ୍ଞା।
କେତେ ଦିନ ସମ୍ପର୍କ ଆପଣଙ୍କର?
ମୋର 3 ବର୍ଷର ସମ୍ପର୍କ ହେଲାଣି। ତାପରେ ଏମିତି ଏମିତି କହିକି ମତେ ମାନେ ଡାକିବେ ରାତିରେ, କହିବେ ତୁ ରହ, ମୁଁ ତତେ ବାହା ହେବି।
କୋଉଠିକି ଡାକନ୍ତି?
ଭୁବନେଶ୍ୱର।
ଆଚ୍ଛା।
ଆଉ ମୁଁ ତତେ ବାହା ହେବି, ଆଉ ମୁଁ ତତେ ରଖିବି, ଆଉ ତୁ ସେ ଆଗ ସ୍ତ୍ରୀ ସିଆଡ଼େ ରହିବ, ଇଆଡ଼େ ରହିବେ ବୋଲି କେହି ଜାଣିବେନି। ଆଉ ଏମିତି କହିକିରି ମୁଁ ମତେ ରାତିରେ ରହିକି ଦିନ ବିତେଇକିରି ମୋ ଇଜ୍ଜତ ନେଇକିରି ମତେ ଅନ୍ୟ କହୁଛନ୍ତି ମୁଁ ତତେ ରଖିବିନି।
ଆଚ୍ଛା, ଆପଣ କ'ଣ ବିବାହିତ? ଆଉ ବିବାହିତ ହେଲା ପରେ କାହିଁକି ତାଙ୍କ ସାଙ୍ଗରେ ସମ୍ପର୍କ?
ମୁଁ ସ୍ୱାମୀ ସହିତ ମୋର କୌଣସି ସମ୍ପର୍କ ନାହିଁ।
ଆଚ୍ଛା, ତାଙ୍କ ସହ କେମିତି ଆପଣଙ୍କ ସମ୍ପର୍କ କେମିତି ହେଲା, କୋଉଠି ଦେଖା?
ନିମାପଡ଼ାରେ ମତେ ଦେଖିଲେ, ଦେଖା ହେଲା ପରେ ମତେ ନମ୍ବର ମାଗିଲେ। ନମ୍ବର ମାଗିଲା ପରେ ମୋର କେସ୍ରେ ମୁଁ କୋର୍ଟକୁ ଯାଉଥିଲି। କୋର୍ଟକୁ ଗଲା ପରେ ସେ ମୋତେ ନମ୍ବର ମାଗିକି ସେଦିନଠୁ ମୋ ସହିତ କଥା ହୁଅନ୍ତି। ତାପରେ କଥା ହେଲା ପରେ ଏମିତି ଏମିତି କାମ ସବୁ ହେଇଛି।
ଆଚ୍ଛା, ବାପି ଜେନାଙ୍କର, ବାପି ଜେନା।
ବାପି ଆଜ୍ଞା, ଥାନାରେ ଅଭିଯୋଗ କଲି।
କିଛି ଧମକ ଚମକ ଦିଆଯାଉଛି କି ବାପି ଜେନାଙ୍କ ସେନାପତିର ପରିବାର ପକ୍ଷରୁ?
ମତେ ତାଙ୍କରି ଧମକ ହେଲା, ତାଙ୍କ ସାଥିରେ ଯେତିକି ତାଙ୍କ ଗାଁର ଲୋକ ଆସନ୍ତି ମତେ ସେଇ ଲୋକ ହିଁ ଧମକ ଦଉଛନ୍ତି।
ପୋଲିସ ଅଭିଯୋଗ କଲା ପରେ ପୋଲିସ କ'ଣ ପଦକ୍ଷେପ ନେଉଛି?
ପୋଲିସ ପଦକ୍ଷେପ ନେଉଛି ଯେ ପୋଲିସ କହିଲା ଯେ ହଁ ତୋର ବୁଝା ହବ କି ହଁ ହବ। ମୁଁ ଯେମିତି ରାଜି ହେଲିନି, ସେମାନେ କହିଲେ ଯୋଉ କଥା ମତେ ଯାହା ପଚାରିଲେ, କହିଲେ ଆଉ ମୁଁ ରାଜି ହେବିନି, ସିଏ ନବନି।
ଆଚ୍ଛା, ଆମେ ଗୋଟେ ଶୁଣୁଛୁ ଆପଣ କମ୍ପ୍ରମାଇଜ କରିଦେବେ, ଏମିତି କିଛି ଶୁଣାଯାଉଛି।
କମ୍ପ୍ରମାଇଜ କିଏ କରିବେ? କମ୍ପ୍ରମାଇଜ ଯଦି କରିବେ ତାହେଲେ ମତେ ନେଇକି ରଖିବେ ଯଦି ତାହେଲେ କମ୍ପ୍ରମାଇଜ ହବ।
ନାଇଁ, ପୋଲିସ ଷ୍ଟେସନ ଆପଣ କମ୍ପ୍ରମାଇଜ କରିଦେବେ ବୋଲି ଏମିତି ଶୁଣାଯାଉଛି ତା ସାଙ୍ଗରେ କିଛି ପଇସା ଦେଲେ ଆପଣ କେସ୍
ମୁଁ ନା, ପଇସା ନାହିଁ। ନା, ପଇସା ନେଇ ମୁଁ କମ୍ପ୍ରମାଇଜ କରିବିନି। ମୋ ତ ଇଜ୍ଜତ ଗଲା, ମୁଁ ପଇସା ନେଇ କଣ କରିବି?
ଆପଣ କ'ଣ ବର୍ତ୍ତମାନ ଦାବି କରିବେ?
ମତେ ହିଁ ସିଏ ନବ, ସେ ମୋ ଇଜ୍ଜତ ନେଇଛି ମାନେ ମତେ ହିଁ ସିଏ ନବ।
ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସନଷ୍ଟାର ଟିଭି।